ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତାର ମନୁଷ୍ୟ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ମିଳିଥାଏ। ଶ୍ରୀମଦ୍ ଭଗବତ ଗୀତା ଏମିତି ସନ୍ଦେଶର ପ୍ରେରଣାଦାୟକ ମହାସାଗର ଅଟେ, ଯାହା ଜୀବନରେ ନିରାଶା ମନୁଷ୍ୟକୁ ଆଶାରେ ଭରି ଦେଇଥାଏ। ଦର୍ଶକ ବନ୍ଧୁ, ମୋତେ ପୁରା ବିଶ୍ୱାସ ଅଛି ଯେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଏବଂ ପୁରା ଶାନ୍ତ ମନରେ ଶୁଣିଲା ପରେ ଆଉ ବୁଝିଲା ପରେ ନା କେବଳ ଆପଣଙ୍କର ମନକୁ ଅସୀମ ଶକ୍ତି ଏବଂ ଶାନ୍ତି ଅନୁଭବ ହେବ, ବରଂ ଆପଣଙ୍କର ବିଚାରରେ, ଆପଣଙ୍କର ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ନିଶ୍ଚୟ ଆସିବ। ମୁଁ ଏହା ଗ୍ୟାରେଣ୍ଟିର ସହିତ କହିବି ଯେ କେହି ବି ଏହି ଶ୍ରୀମଦ ଭଗବତ ଗୀତାର ସାରକୁ ପୁରା ଶେଷ ପର୍ଯ୍ୟନ୍ତ ଶୁଣିବ ଆଉ ଏହାର ଜ୍ଞାନକୁ ତାର ଜୀବନରେ ପ୍ରୟୋଗ କରିବ, ତାକୁ ତାର ସବୁ ସମସ୍ୟାର, ସବୁ ଦୁଃଖର ସମାଧାନ ନିଶ୍ଚୟ ମିଳିବ। ତାକୁ ସେ ସବୁ ମିଳିବ ଯାହା ସେ ପାଇବାକୁ ଚାହୁଁଥିବ। ସେଥିପାଇଁ ଶ୍ରୀମଦ ଭଗବତ ଗୀତାର ସାରକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଏବଂ ରାତିରେ ଶୋଇବା ପୂର୍ବରୁ ନିଶ୍ଚୟ ଶୁଣନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମନୁଷ୍ୟ ଶ୍ରଦ୍ଧାଯୁକ୍ତ ହୋଇ ଦୋଷରୁ ବଞ୍ଚିତ ହୋଇ ଏହି ଗୀତାଶାସ୍ତ୍ରର ଅଧ୍ୟୟନ ଆଉ ଶ୍ରବଣ କରିଥାଏ, ସେ ସମସ୍ତ ପାପରୁ ମୁକ୍ତ ହୋଇ ମୋର ପରମ ଧାମକୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ କୁହାଯାଇଛି, ଯେଉଁ ଘରେ ଶ୍ରୀମଦ ଭଗବତ ଗୀତାର ପାଠ ପ୍ରତ୍ୟେକ ଦିନ ପଢ଼ାଯାଏ ଆଉ ଶୁଣାଯାଏ, ସେହି ଘରେ କେବେ କୌଣସି ସଙ୍କଟ ଆସେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଓ ଆଶୀର୍ବାଦ ସର୍ବଦା ସେହି ଘର ଉପରେ ରହିଥାଏ ଆଉ ଜୀବନ ସୁଖ, ସମ୍ପତ୍ତି, ବୈଭବ ଓ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଏ। ବନ୍ଧୁଗଣ, କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ହୋଇଥିବା ମହାଭାରତର ଭୀଷଣ ଯୁଦ୍ଧର ପ୍ରାରମ୍ଭରେ ହିଁ ଅର୍ଜୁନ ଯୁଦ୍ଧଭୂମିରେ ତାଙ୍କର ଚାରିପାଖରେ ଯୁଦ୍ଧ କରିବାକୁ ଆସିଥିବା ପ୍ରିୟ ପରିଜନ, ବନ୍ଧୁବାନ୍ଧବ ଓ ଗୁରୁଜନମାନଙ୍କୁ ଦେଖି ଭୟଭୀତ ହୋଇଗଲେ ଆଉ ହତାଶ ହୋଇଗଲେ। ବହୁତ ଦୁଃଖୀ ହୋଇ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ତାଙ୍କର ଦୁଃଖ ଓ ଦ୍ୱିବିଧାକୁ ପ୍ରକଟ କରି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କେଶବ, ଏ ଯୁଦ୍ଧ ମୁଁ କେମିତି କରିପାରିବି? ଯୁଦ୍ଧଭୂମିରେ ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏ ସମସ୍ତେ ତ ମୋର ନିଜର ଅଟନ୍ତି। ମୁଁ କେମିତି ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସହିତ ଯୁଦ୍ଧ କରିପାରିବି? କାହିଁକି ନା ଏମାନେ ତ ମୋର ପ୍ରିୟ ପୂଜନୀୟ ଗୁରୁଦେବ ଅଟନ୍ତି। ସେଥିପାଇଁ ଏ ଗୁରୁଜନକୁ ମାରିବା ଠାରୁ ମୋ ପାଇଁ ଏହା ଭଲ ହେବ ଯେ ମୁଁ ଭିକ୍ଷା ମାଗି ମୋର ଜୀବନଯାପନ କରିବି। ହେ ମଧୁସୂଦନ, ଯେଉଁ କୌରବମାନଙ୍କ ସହିତ ମୁଁ ଯୁଦ୍ଧ କରିବି, ସେମାନେ ତ ଧୃତରାଷ୍ଟ୍ରଙ୍କର ପୁତ୍ର ଆଉ ମୋର ଭାଇ ହିଁ ତ ଅଟନ୍ତି। ଏ ସମସ୍ତଙ୍କୁ ମାରିବା ଅପେକ୍ଷା ଏହା ଭଲ ହେବ ଯେ ମୁଁ ସନ୍ନ୍ୟାସୀ ହୋଇଯିବି। ଯଦି ଏହି ଯୁଦ୍ଧ ହେବ, ତେବେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ହାନି ହେବ। ଯେଉଁ ସୈନିକ ଆଉ ଯୋଦ୍ଧାମାନେ ଏହି ଯୁଦ୍ଧରେ ମରିବେ, ସେମାନଙ୍କର ସ୍ତ୍ରୀମାନଙ୍କର କ'ଣ ହେବ? ନା କୃଷ୍ଣ, ମୁଁ ଏହି ଯୁଦ୍ଧ କରିପାରିବି ନାହିଁ। ନିଜ କୂଳର ବିନାଶ କରି ମୁଁ କେମିତି ସୁଖୀ ହୋଇପାରିବି? ହେ କୃଷ୍ଣ, ମୁଁ କିଛି ବୁଝିପାରୁନି। ମୋର ବୁଦ୍ଧି ଭ୍ରମିତ ହୋଇଯାଉଛି, ମୋର ମୁଣ୍ଡ ବୁଲାଇ ନେଉଛି, ମୋର ଗୋଡ଼ ହାତ ଥରୁଛି, ମୋର ପୁରା ଶରୀର ଗରମ ହୋଇଯାଉଛି, ମୋ ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି। ହେ କୃଷ୍ଣ, ମୋର ମାର୍ଗଦର୍ଶନ କରନ୍ତୁ, ମୋତେ ଜ୍ଞାନ ଦିଅନ୍ତୁ, ମୋତେ କୁହନ୍ତୁ ଯେ ବର୍ତ୍ତମାନ ମୁଁ କ'ଣ କରିବି? ଅର୍ଜୁନଙ୍କର ଏଭଳି ଦୟନୀୟ ଅବସ୍ଥାକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭଗବତ ଗୀତାର ସେହି ଦିବ୍ୟ ଆଉ ଅଲୌକିକ ଜ୍ଞାନ ଅର୍ଜୁନଙ୍କୁ ଦେଲେ। କିନ୍ତୁ ଏହି ଜ୍ଞାନ ନା କେବଳ ଅର୍ଜୁନଙ୍କ ପାଇଁ ଥିଲା, ବରଂ ହଜାର ହଜାର ବର୍ଷ ଧରି ସମ୍ପୂର୍ଣ୍ଣ ମାନବ ଜାତି ପାଇଁ, ଆଜିର ଆଧୁନିକ ଯୁଗରେ ମଧ୍ୟ ପ୍ରତ୍ୟେକ ମନୁଷ୍ୟ ପାଇଁ ମାର୍ଗଦର୍ଶକ ରୂପେ ଗଢ଼ା ହୋଇଛି। ଶ୍ରୀମଦ୍ ଭଗବତ ଗୀତା ଏକ ଏମିତି ଗ୍ରନ୍ଥ ଅଟେ, ଯାହା ମନୁଷ୍ୟକୁ ବଞ୍ଚିବାର ସଠିକ ରାସ୍ତା ଦେଖାଇଥାଏ। ଭଗବତ ଗୀତା ଜୀବନରେ ଧର୍ମ, କର୍ମ ଆଉ ପ୍ରେମର ପାଠ ପଢ଼ାଇଥାଏ। ସେଥିପାଇଁ ଆମକୁ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟୟନ ନିଶ୍ଚୟ କରିବା ଉଚିତ। ଅର୍ଜୁନଙ୍କର ଦ୍ୱିବିଧା ଓ ସଂଶୟକୁ ଦେଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ତୁମେ ବହୁତ ବଡ଼ ଜ୍ଞାନର କଥା ତ କହୁଛ, କିନ୍ତୁ ଯିଏ ବାସ୍ତବରେ ଜ୍ଞାନୀ ହୋଇଥାଏ ସେ ଏ ପ୍ରକାର ଦୁଃଖ ଆଉ ଶୋକ କରନ୍ତି ନାହିଁ। ତୁମ ହାତରେ କିଛି ବି ନାହିଁ, ତୁମେ ଚାହିଁଲେ ମଧ୍ୟ କିଛି ନିୟନ୍ତ୍ରଣ କରିପାରିବ ନାହିଁ। ଜୀବନ ଓ ମୃତ୍ୟୁ ତ ପ୍ରକୃତିର ନିୟତି ଅଟେ। ସମସ୍ତ ଜୀବଜନ୍ତୁ ବାସ୍ତବରେ ତ ମୋ ଦ୍ୱାରା ହିଁ ମରିବେ।
ତୁମେ ତ କେବଳ ମାତ୍ର ମାଧ୍ୟମ ଅଟ। ସେଥିପାଇଁ ଯିଏ ଜ୍ଞାନୀ ହୋଇଥାଏ, ସେ କାହାର ମୃତ୍ୟୁରେ ଶୋକ କରନ୍ତି ନାହିଁ। ଜ୍ଞାନୀଜନ ନା କାଲି ବିତି ଯାଇଥିବା ଘଟଣା ପ୍ରତି ଦୁଃଖ କରନ୍ତି, ଆଉ ନା ଆସୁଥିବା କାଲିର ଚିନ୍ତା କରନ୍ତି। ସେଥିପାଇଁ ଯାହା ହେବାର ଥିବ ତାହା ନିଶ୍ଚୟ ହେବ, ଆଉ ଯାହା ନ ହେବାର ଥିବ ତାହା କେବେ ହେଲେ ହେବ ନାହିଁ। ଏ କଥା ଯାହାକୁ ବୁଝା ପଡ଼ିଯାଏ, ତାକୁ କେବେ କୌଣସି ଦୁଃଖ ଛୁଇଁ ପାରିନଥାଏ, ତାକୁ କୌଣସି ଚିନ୍ତା ମଧ୍ୟ ହୋଇନଥାଏ। ହେ ଅର୍ଜୁନ, ତୁମେ ଏହି କଥାକୁ ନେଇ କେବେ ଶୋକ କର ନାହିଁ ଯେ କିଏ ପର ଆଉ କିଏ ଆପଣା। ଯିଏ ଅଧର୍ମ କରିଥାଏ, ତା ସହିତ ଯୁଦ୍ଧ କରିବା ଏକ କ୍ଷତ୍ରିୟର ଧର୍ମ ଅଟେ, ଆଉ ତୁମ ଧର୍ମର ପାଳନ କରିବା ତୁମକୁ ମୋକ୍ଷ ପ୍ରାପ୍ତି ଦେବ। ସେଥିପାଇଁ ତୁମ ମନରୁ ସବୁ ମୋହକୁ ତ୍ୟାଗ କରିଦିଅ, ନହେଲେ ସାରା ଜଗତ ତୁମକୁ ନିନ୍ଦା କରିବ। ଆଜି ଯଦି ତୁମେ ଯୁଦ୍ଧ କରିବ ନାହିଁ, ତେବେ ସାରା ସଂସାର ତୁମକୁ ନପୁଂସକ ଓ ଭୀରୁ ବୋଲି କହିବ। ଏଠାରେ କଥା ନିଜ ପର ଉପରେ ନୁହେଁ, ଏଠାରେ କଥା ଉଠୁଛି ଧର୍ମ ଆଉ ଅଧର୍ମର, ଠିକ୍ ଆଉ ଭୁଲର। ଯଦି ତୁମେ ଅନ୍ୟାୟକୁ ସହିବ ଆଉ ତାର ବିନାଶ କରିବ ନାହିଁ, ତେବେ ଅନ୍ୟାୟୀ ଅଧର୍ମୀମାନଙ୍କୁ ଆହୁରି ଅଧିକ ଶକ୍ତି ମିଳିଯିବ, ସେ ଆହୁରି ଅଧିକ ଅଧର୍ମ କରିବେ। ସେଥିପାଇଁ ତୁମର ମୋହକୁ ତ୍ୟାଗ କରି ତୁମେ ଯୁଦ୍ଧ କର। ହେ ଅର୍ଜୁନ, ଏହି ସଂସାର ମୋର ହିଁ ମାୟା ଅଟେ। ଏହି ସଂସାର ମୋ ଠାରୁ ହିଁ ଉତ୍ପନ୍ନ ହୋଇଛି। ଏ ସଂସାର ମୋ ଠାରୁ ହିଁ ଉତ୍ପନ୍ନ ହୋଇଛି। ମୁଁ ହିଁ ଏହାର ପାଳନ ପୋଷଣ କରୁଛି, ଆଉ ମୁଁ ହିଁ ଏହାର ସୃଷ୍ଟିର ବିନାଶ କରିଥାଏ। ମୁଁ ଭୂତ ଓ ଭବିଷ୍ୟର ସମସ୍ତ ପ୍ରାଣୀକୁ ଜାଣିଛି, କିନ୍ତୁ ବାସ୍ତବିକତାରେ ମୋତେ କେହି ଜାଣିନାହାନ୍ତି। ଯେଉଁ ପ୍ରକାରେ ମନୁଷ୍ୟ ଜ୍ୟୋତି ଅନ୍ଧାରରେ ଚମକିଥାଏ, ଠିକ୍ ସେହିପରି ସତ୍ୟ ମଧ୍ୟ ଚମକିଥାଏ। ସେଥିପାଇଁ ମନୁଷ୍ୟକୁ ସର୍ବଦା ସତ୍ୟର ରାସ୍ତାରେ ଚାଲିବା ଉଚିତ। ମୃତ୍ୟୁ ଏକ ଅଟଳ ସତ୍ୟ ଅଟେ, ଯାହାକୁ କେବେ ବଦଳାଇ ହେବ ନାହିଁ। ଏହି ସଂସାର ଯେବେଠାରୁ ନିର୍ମାଣ ହୋଇଛି, ସେବେଠାରୁ ଜନ୍ମ ମୃତ୍ୟୁର ଚକ୍ର ଚାଲି ଆସୁଛି। ଯେଉଁ ପ୍ରକାରେ ମନୁଷ୍ୟ ନିଜର ପୁରୁଣା ବସ୍ତ୍ରକୁ ତ୍ୟାଗ କରି ନୂଆ ବସ୍ତ୍ରକୁ ଧାରଣ କରିଥାଏ, ଠିକ୍ ସେହିପରି ଆତ୍ମା ପୁରୁଣା ବ୍ୟର୍ଥ ଶରୀରକୁ ତ୍ୟାଗ କରି ନୂଆ ଶରୀରକୁ ଧାରଣ କରିଥାଏ। ଏହା ହିଁ ପ୍ରକୃତିର ନିୟମ ଅଟେ। ଏହି ସତ୍ୟକୁ ସ୍ୱୀକାର କରି ଭୟମୁକ୍ତ ହୋଇ ମନୁଷ୍ୟକୁ ବର୍ତ୍ତମାନରେ ହିଁ ବଞ୍ଚିବା ଉଚିତ। ଜ୍ଞାନୀ ବ୍ୟକ୍ତି ନା ମୃତ୍ୟୁ ପାଇଁ ଶୋକ କରନ୍ତି, ନା ତାର ମୋହ କରନ୍ତି, କାହିଁକିନା ସେ ଭଲ ଭାବରେ ଜାଣିଥାନ୍ତି ଯେ ଯିଏ ମରିଗଲା ସେ ପୁଣି ଥରେ ଜନ୍ମ ହେବ, ଆଉ ଯେଉଁମାନେ ଜୀବିତ ଅଛନ୍ତି ସେମାନେ ଗୋଟିଏ ଦିନ ନିଶ୍ଚୟ ମରିବେ। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କ ଭିତରେ ଥିବା ଆତ୍ମା ଅଟେ। ସମ୍ପୂର୍ଣ୍ଣ ପ୍ରାଣୀଙ୍କର ଆଦି ମଧ୍ୟ ଆଉ ଅନ୍ତ ମଧ୍ୟ ମୁଁ ହିଁ ଅଟେ। ମୁଁ ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟ ଅଟେ, ବେଦମାନଙ୍କ ମଧ୍ୟରେ ସାମବେଦ ଅଟେ, ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ର ଅଟେ, ଇନ୍ଦ୍ରିୟମାନଙ୍କ ମଧ୍ୟରେ ମନ ଅଟେ। ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ ଆଉ ମହେଶ୍ୱର ଅଟେ। ଜଳାଶୟ ମଧ୍ୟରେ ମୁଁ ସମୁଦ୍ର ଅଟେ, ପର୍ବତମାନଙ୍କ ମଧ୍ୟରେ ମୁଁ ହିମାଳୟ ଅଟେ। ଏହି ସମ୍ପୂର୍ଣ୍ଣ ସଂସାରରେ ତୁମେ ଯାହା ବି କିଛି ଦେଖୁଛ, ସବୁ ମୁଁ ହିଁ ଅଟେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମନର ଶାନ୍ତିଠାରୁ ବଳି ବଡ଼ ସମ୍ପତ୍ତି ଏହି ସଂସାରରେ ଆଉ କିଛି ନାହିଁ। ଯେଉଁ ବ୍ୟକ୍ତି ନିଜ ମନକୁ ଶାନ୍ତ ରଖିବା ଶିଖିଗଲା, ତାଠାରୁ ଅଧିକ ଧନବାନ ଏହି ସଂସାରରେ ଆଉ କେହି ନାହାନ୍ତି। ମନୁଷ୍ୟର ଦୁଃଖର କାରଣ ତାର ମୋହ ଅଟେ। ସେ ଯେତେ ଅଧିକ ମୋହ କରିବ, ସେତେ ଅଧିକ କଷ୍ଟ ଭୋଗିବ। ଯାହା ହୋଇଛି ଭଲ ହୋଇଛି, ଯାହା ହେଉଛି ଭଲ ହେଉଛି, ଆଉ ଯାହା ହେବ ତାହା ମଧ୍ୟ ଭଲ ହିଁ ହେବ। ତୁମେ କ'ଣ ହରାଇଛ ଯେଉଁଥିପାଇଁ ତୁମେ କାନ୍ଦୁଛ? ତୁମେ କ'ଣ ଆଣିଥିଲ ଯାହା ତୁମେ ହରାଇ ଦେଇଛ? ତୁମେ କ'ଣ ଜନ୍ମ କରିଥିଲ ଯାହା ନଷ୍ଟ ହୋଇଗଲା? ତୁମେ ଯାହା ନେଇଛ ଏହିଠାରୁ ହିଁ ନେଇଛ, ଆଉ ଯାହା ଦେବ ଏହିଠାରେ ହିଁ ଦେବ। ଯାହା ଆଜି ତୁମର ଅଛି ତାହା କାଲି ଆଉ କାହାର ହୋଇଯିବ, କାହିଁକିନା ପରିବର୍ତ୍ତନ ଏହି ସଂସାରର ନିୟମ ଅଟେ। ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟକୁ ପରିଣାମର ଚିନ୍ତା ନ କରି ନିସ୍ୱାର୍ଥ ଓ ନିଷ୍ପକ୍ଷ ହୋଇ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ସମସ୍ୟାକୁ ଡରି ଦୌଡ଼ିବା ଉଚିତ ନୁହେଁ, ଆଉ ନା ଭାଗ୍ୟକୁ ଦୋଷ ଦେବା ଉଚିତ। ହେ ଅର୍ଜୁନ, ତୁମେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅ। ଏହା ହିଁ ସବୁଠାରୁ ବଡ଼ ସାହାରା ଅଟେ। ମନୁଷ୍ୟ ନିଜର ଜନ୍ମରେ ନୁହେଁ, ନିଜର କର୍ମରେ ବଡ଼ ହୋଇଥାଏ। ଯେତେବେଳେ ମନୁଷ୍ୟ ନିଜର କାମରେ ହିଁ ଆନନ୍ଦ ପାଇଯାଇଥାଏ, ସେ ପୂର୍ଣ୍ଣତା ପ୍ରାପ୍ତ କରିଥାଏ। ହେ ଅର୍ଜୁନ, ଆସକ୍ତିରୁ ହିଁ କାମନାର ଜନ୍ମ ହୋଇଥାଏ। ସବୁବେଳେ ସନ୍ଦେହ କରୁଥିବା ବ୍ୟକ୍ତିର ପ୍ରସନ୍ନତା ନା ଏହି ଲୋକରେ ମିଳିବ ଆଉ ନା ପରଲୋକରେ। ଯିଏ ନିଜ ମନକୁ ନିୟନ୍ତ୍ରଣରେ ରଖନ୍ତି ନାହିଁ, ତା ପାଇଁ ମନ ଶତ୍ରୁ ଭଳି କାମ କରିଥାଏ। ଅଶାନ୍ତ ମନକୁ ନିୟନ୍ତ୍ରଣ କରିବା ଅତି କଠିନ ଅଟେ, କିନ୍ତୁ ଅଭ୍ୟାସ ଦ୍ୱାରା ଏହାକୁ ବଶରେ କରିହେବ। ଶ୍ରୀମଦ ଭଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ପୃଥିବୀରେ ଯେମିତି ମୌସମ ବଦଳିଥାଏ, ଠିକ୍ ସେହିପରି ଆମ ଜୀବନରେ ସୁଖ ଦୁଃଖର ଯିବା ଆସିବା ଲାଗି ରହିଥାଏ। ଏଥିରେ ଆମେ ବିଚଳିତ ହେବା ଉଚିତ ନୁହେଁ। ହେ ଅର୍ଜୁନ, ସମୟର ପୂର୍ବରୁ ଆଉ ଭାଗ୍ୟଠାରୁ ଅଧିକ କାହାକୁ କିଛି ମିଳିନଥାଏ। ଯେମିତି ଦୀପ ତଳେ ହୋଇଥିବା ଅନ୍ଧାରକୁ ନିଜେ ଦୀପ ଦେଖିପାରିନଥାଏ, ଠିକ୍ ସେହି ପ୍ରକାରେ ମନୁଷ୍ୟକୁ ଯୌବନ ପଛରେ ଲୁଚିଥିବା ବୃଦ୍ଧାବସ୍ଥା ଓ ଦୁର୍ବଳତା ଦେଖାଯାଇନଥାଏ। କୌଣସି ବି ପ୍ରାଣୀକୁ ତାର ମନ ଜୀବନର ଅନ୍ତ ପର୍ଯ୍ୟନ୍ତ ତାର ଜାଲରୁ ବାହାରିବାକୁ ଦେଇନଥାଏ। ରସିରେ ବାନ୍ଧି ତାକୁ ବିଭିନ୍ନ ପ୍ରକାରର ନାଚ ନଚାଇଥାଏ। ସେ ଜୀବକୁ ଏତେ ବି ଫୁର୍ସତ ଦେଇନଥାଏ କି ପ୍ରାଣୀ ତାର ଅନ୍ତମନକୁ ଯାଇ ନିଜକୁ ଚିହ୍ନି ପାରିବ ଆଉ ଆତ୍ମା ଭିତରେ ଯେଉଁ ପରମାତ୍ମାଙ୍କର ପ୍ରକାଶ ଅଛି, ସେହି ପରମାତ୍ମାଙ୍କର ସାକ୍ଷାତକାର କରିପାରିବ ଆଉ ତାକୁ ଦେଖିପାରିବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ହେ କେଶବ, ଏସବୁ ଜାଣି ମଧ୍ୟ ଯେ ଆତ୍ମା ନିତ୍ୟ, ସନାତନ ଆଉ ଅଜନ୍ମା ଅଟେ, ଯାହାକୁ ଶସ୍ତ୍ର ଦ୍ୱାରା କାଟି ହେବ ନାହିଁ, ନିଆଁରେ ଜଳିପାରିବ ନାହିଁ, ତଥାପି ପ୍ରାଣୀଙ୍କର ଆତ୍ମାକୁ ସୁଖ ଦୁଃଖ, ମାନ ଅପମାନ, କଷ୍ଟ ଆଉ ଆନନ୍ଦର ଅନୁଭବ କାହିଁକି ହୋଇଥାଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ମୁଁ ତୁମକୁ ପ୍ରଥମରୁ ହିଁ କହିଛି ଯେ ସୁଖ ଦୁଃଖର ଆଭାସ କରିବା ଆତ୍ମାର କାମ ନୁହେଁ, ଏହା ଶରୀରର କାମ ଅଟେ। ପୁଣି ଅର୍ଜୁନ ପଚାରୁଛନ୍ତି, ହେ କେଶବ, ଶରୀରକୁ ଦୁଃଖ ଆଉ କଷ୍ଟ ସେତେବେଳେ ହେବ ଯେତେବେଳେ ଶରୀରକୁ କୌଣସି କଷ୍ଟ ହେବ। ଯେପରି ଶରୀରରେ ଅଗ୍ନି ଦ୍ୱାରା କୌଣସି କଷ୍ଟ ହେଲେ ତାହା ଶରୀରର ପୀଡ଼ା ହୋଇଥାଏ, ପରନ୍ତୁ ମାନହାନି ହେବା ଦ୍ୱାରା ଯେଉଁ ଦୁଃଖ ହୋଇଥାଏ କିମ୍ବା ସମ୍ମାନ ମିଳିବା ଦ୍ୱାରା ଯେଉଁ ଆନନ୍ଦ ପ୍ରାପ୍ତ ହୋଇଥାଏ, ସେଥିରେ ଶରୀରକୁ କୌଣସି କଷ୍ଟ ହୋଇନଥାଏ। ସେହି ମାନହାନିର ପୀଡ଼ା ତ ଆତ୍ମାକୁ ହୋଇଥାଏ ନା? ଶ୍ରୀକୃଷ୍ଣ କହୁଛନ୍ତି, ନା ଅର୍ଜୁନ, ଏହି କୀର୍ତ୍ତି ଅପକୀର୍ତ୍ତି, ମାନ ଅପମାନ, ଲାଭ କ୍ଷତି, ଜିତିବାର ଆନନ୍ଦ କିମ୍ବା ହାରିବାର କଷ୍ଟ, ଏହା ମଧ୍ୟ ଆତ୍ମାକୁ ହୋଇନଥାଏ। ଏହା ଆତ୍ମାର କାମ ନୁହେଁ, ଏହା ତ କେବଳ ମନର ଚଞ୍ଚକତା ଅଟେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଏହା ମନେ ରଖ ଯେ ପ୍ରାଣୀ ଶରୀରର ଏକ ଅଦୃଶ୍ୟ ଅଙ୍ଗ ମନ ହିଁ ଅଟେ, ଯାହା ଆମକୁ ଦେଖାଯାଏ ନାହିଁ, ପରନ୍ତୁ ସବୁଠାରୁ ଶକ୍ତିଶାଳୀ ଅଂଶ ଅଟେ। ଆତ୍ମା ସହିତ ଏହାର କୌଣସି ସମ୍ବନ୍ଧ ନାହିଁ। ଆତ୍ମା ରଥରେ ବସିଥିବା ରଥର ସ୍ୱାମୀ ଅଟେ, ଆଉ ମନ ଶରୀର ରୂପୀ ସାରଥୀ ଅଟେ। ଏହି ମନ ହିଁ ଇନ୍ଦ୍ରିୟ ରୂପୀ ଘୋଡ଼ାମାନଙ୍କୁ ଇଆଡ଼େ ସିଆଡ଼େ ଦୌଡ଼ାଇଥାଏ ଆଉ ଯୌବନର ଆବେଶରେ ଚଞ୍ଚଳ ହୋଇଯାଏ। କେବେ କେବେ ଏହି ଯୌବନର ଅଧୀନରେ ଏହି ଚଞ୍ଚଳ ମନ ମନୁଷ୍ୟକୁ ଏହି ଭ୍ରମରେ ପକାଇ ଦେଇଥାଏ ଯେ ସେ ହିଁ ସର୍ବଶକ୍ତିମାନ ଅଟେ, ସେ ସବୁ କିଛି କରିପାରିବ ଆଉ ସେ ଏଠାକାର ରାଜା ଅଟେ, ଯାହାର ସାମ୍ନାରେ ଯେ କେହି ନଇଁବାକୁ ବାଧ୍ୟ ଅଟେ, ଯାହାକୁ ସମସ୍ତେ ପ୍ରଣାମ କରିଥାନ୍ତି। ଯେତେବେଳେ ଶରୀରର ଦୀପରେ ଯୌବନ ରୂପକ ଘିଅ ଜଳି ସମାପ୍ତ ହୋଇଯାଏ ଆଉ ଦୀପ ତଳେ ଅନ୍ଧାର ଘୋଟି ଯାଇଥାଏ, ସେତେବେଳେ ମନୁଷ୍ୟ ଅଧୀର ହୋଇ ଚିତ୍କାର କରିବାକୁ ଲାଗିଥାଏ, ମୁଁ ବିମାର ଅଟେ, ମୁଁ ଦୁଃଖୀ ଅଟେ, ମୁଁ ମରିଯିବି, ମୋତେ କେହି ହେଲେ ବଞ୍ଚାଅ। ଏସବୁ କାନ୍ଦିବାର ନାଟକ ମଧ୍ୟ ମନ ହିଁ କରିଥାଏ। ହେ ଅର୍ଜୁନ, ମନୁଷ୍ୟକୁ ମୁଁ ରୂପୀ ଅହଙ୍କାରର ମଦ୍ୟପାନ କରାଇ ନିଶାରେ ବୁଡ଼ାଇବାର ଶୈତାନ କେବଳ ମନ ହିଁ ଅଟେ। ତା ହାତରେ ମୋହ ମାୟାର ଜାଲ ଅଛି ଆଉ ତାକୁ ମନୁଷ୍ୟର ଇଚ୍ଛା ଉପରେ ପକାଇ ଦେଇଥାଏ, ତାକୁ ନିଜ ବଶରେ କରିବାକୁ ଚେଷ୍ଟା କରିଥାଏ। ଏହି ମନ ଶରୀରକୁ ମଧ୍ୟ ମୋହ କରିଥାଏ, ନିଜ ଖୁସି ସହିତ ମଧ୍ୟ ମୋହ କରିଥାଏ, ନିଜ ଦୁଃଖ ସହିତ ମଧ୍ୟ ମୋହ କରିଥାଏ। ଖୁସି ସମୟରେ ଖୁସିର ଗୀତ ଗାଇଥାଏ ତ ଦୁଃଖୀ ହୋଇଗଲେ ଦୁଃଖର ଗୀତ ଗାଇଥାଏ। ନିଜ ଦୁଃଖରେ ଅନ୍ୟକୁ ସାମିଲ କରି ତାକୁ ଖୁସି ମିଳିଥାଏ। ହେ ପାର୍ଥ, ମନୁଷ୍ୟ ସର୍ବଦା ତାର ମନକୁ କାବୁରେ ରଖି ନିଜ ଅନ୍ତମନକୁ ପ୍ରବେଶ କରି ଆତ୍ମାକୁ ଦେଖିବା ଉଚିତ। ତେବେ ଯାଇ ସେହି ଆତ୍ମା ଭିତରେ ପରମାତ୍ମାଙ୍କର ପ୍ରକାଶ ସ୍ପଷ୍ଟ ରୂପେ ଦେଖାଦେବ। ସମୟ ମନୁଷ୍ୟ ଗଢ଼ିଥିବା ମାର୍ଗରେ କେବେ ଚାଲିନଥାଏ। ମନୁଷ୍ୟକୁ ହିଁ ସମୟ ଦ୍ୱାରା ଦେଖାଯାଇଥିବା ମାର୍ଗରେ ଚାଲିବା ଉଚିତ। ଏହାକୁ ହିଁ ନିୟତି କୁହାଯାଏ। ଜୀବନ ଯେତେବେଳେ କଠିନ ଲାଗିଥାଏ, ଯେତେବେଳେ ଆମେ ନିଜକୁ ପରିବର୍ତ୍ତନ କରିବା ବଦଳରେ ସେ ଅନ୍ୟକୁ ବଦଳାଇବାକୁ ଚେଷ୍ଟା କରିଥାଏ। ଯେତେବେଳେ ସମୟ ଆପଣଙ୍କର ବିପରୀତ ଚାଲିଥାଏ, ସେତେବେଳେ ଶାନ୍ତ ରହିବା ହିଁ ସବୁଠାରୁ ଭଲ ହୋଇଥାଏ। ଯେତେବେଳେ ଭକ୍ତିରେ ମନ ଲାଗିବା ଆରମ୍ଭ ହୁଏ, ତେବେ ବୁଝିଯାଆନ୍ତୁ ଆପଣ ଭଗବାନଙ୍କୁ ନୁହେଁ ବରଂ ଭଗବାନ ଆପଣଙ୍କୁ ବାଛିଛନ୍ତି ବୋଲି। ଯିଏ ବି ଯାହା କହୁଥାଉ, ନିଜକୁ ଶାନ୍ତ ରଖନ୍ତୁ, କାହିଁକିନା ସୂର୍ଯ୍ୟଙ୍କ କିରଣ କେତେ ବି ପ୍ରଖର ହେଲେ ସମୁଦ୍ରକୁ କେବେ ହେଲେ ଶୁଖାଇ ପାରିବ ନାହିଁ। କାନରେ କହୁଥିବା ଲୋକଙ୍କ ଠାରୁ ସର୍ବଦା ସାବଧାନ ରହିବା ଉଚିତ, କାହିଁକିନା ଏମାନେ ତ କେତେ ଭଲ ସମ୍ପର୍କକୁ ମଧ୍ୟ ଭାଙ୍ଗି ଦେଇଥାନ୍ତି। ଯୋଗ୍ୟତା କର୍ମରୁ ଉତ୍ପନ୍ନ ହୋଇଥାଏ। ଜନ୍ମରୁ ତ ପ୍ରତ୍ୟେକ ବ୍ୟକ୍ତି ଶୂନ୍ୟ ହିଁ ହୋଇଥାନ୍ତି। ଏହି ଜଗତରେ ସତ୍ୟଠାରୁ ମଧ୍ୟ ବଡ଼ ସତ୍ୟ ପ୍ରେମ ଅଟେ। ଆଉ ଯାହା ପ୍ରତି ପ୍ରେମ ଥାଏ ତା ପ୍ରତି କେବେ ଅସତ୍ୟ ହୋଇପାରିବ ନାହିଁ। ପୁରା ଦୁନିଆରେ ସବୁଠାରୁ ଅମୂଲ୍ୟ ଯୋଡ଼ି ହେଉଛି ହସ ଆଉ ଲୁହ, କାରଣ ଏହି ଦୁଇ ଜଣ ଏକାଠି ମିଳିବା ଅସମ୍ଭବ ଅଟେ। କିନ୍ତୁ ଯେତେବେଳେ ଦୁଇ ଜଣ ମିଶିଯାଆନ୍ତି, ସେହି ମୁହୂର୍ତ୍ତ ସବୁଠାରୁ ସୁନ୍ଦର ମୁହୂର୍ତ୍ତ ହୋଇଥାଏ। କର୍ମ ହିଁ ସବୁଠାରୁ ବଡ଼ ଧର୍ମ ହୋଇଥାଏ। ବ୍ୟକ୍ତି କର୍ମ କରିବା ପାଇଁ ଜନ୍ମ ହୋଇଛି। ବିନା କର୍ମ କରି କେହି ବି ରହିପାରିବେ ନାହିଁ। ମନୁଷ୍ୟକୁ ପରିଣାମର ଚିନ୍ତା ନ କରି ନିଜର କର୍ତ୍ତବ୍ୟକୁ ପାଳନ କରିବା ଉଚିତ। କ୍ରୋଧ ମନୁଷ୍ୟକୁ ନର୍କ ଆଡ଼କୁ ନେଇଯିବାର ଦ୍ୱାର ଅଟେ। କ୍ରୋଧ ଆସିଲେ ବ୍ୟକ୍ତିର ମନ ଅଶାନ୍ତ ହୋଇଯାଏ। ସେ କ୍ରୋଧରେ ନିଜ ହୋସ ହରାଇ ବେଳେବେଳେ ନିଜର ହିଁ କ୍ଷତି କରିଥାଏ। ତେଣୁ ମନୁଷ୍ୟକୁ କ୍ରୋଧଠାରୁ ସର୍ବଦା ବଞ୍ଚିତ ରହିବା ଉଚିତ। ଏହି ସଂସାରରେ ଆଜି ଯାହା କିଛି ତୁମ ପାଖରେ ଅଛି, କାଲି ତାହା ଆଉ କାହା ପାଖରେ ଥିଲା। ଏହାପରେ ମଧ୍ୟ କାଲି ଆଉ କାହାର ହୋଇଯିବ। ତୁମେ ଖାଲି ହାତରେ ଆସିଥିଲ ଆଉ ଖାଲି ହାତରେ ହିଁ ଚାଲିଯିବ। ମନକୁ ନିୟନ୍ତ୍ରଣ ରଖିବା ଜରୁରୀ ଅଟେ। ମନୁଷ୍ୟର ମନ ବାୟୁ ଭଳି ଚଞ୍ଚଳ ହୋଇଥାଏ। ଏହି ମନ ହିଁ ମନୁଷ୍ୟକୁ କାମ ବାସନା ଆଡ଼କୁ ଟାଣି ନେଇଯାଇଥାଏ। ଯଦି ଜୀବନରେ ସଫଳ ହେବାର ଅଛି, ତେବେ ମନକୁ କାବୁରେ ରଖିବା ନିହାତି ଜରୁରୀ ଅଟେ। ମନକୁ ବଶରେ କରିବା ଦ୍ୱାରା ମସ୍ତିଷ୍କର ଶକ୍ତି କେନ୍ଦ୍ରିତ ହୋଇଥାଏ, ଯାହାଦ୍ୱାରା କାର୍ଯ୍ୟରେ ସଫଳତା ମିଳିବା ଆରମ୍ଭ ହୋଇଥାଏ। ଗୀତା ଅନୁସାରେ ଯେଉଁ ବ୍ୟକ୍ତି ତାର ମନ ଉପରେ କାବୁ କରିନେଲା, ତା ମନରେ ଉତ୍ପନ୍ନ ହେଉଥିବା ବେକାର ଚିନ୍ତାଠାରୁ ମଧ୍ୟ ଦୂରେଇ ହୋଇଯାଏ। ଏହା ସହିତ ବ୍ୟକ୍ତି ତାର ଲକ୍ଷ୍ୟକୁ ମଧ୍ୟ ଅତି ସହଜରେ ହାସଲ କରିନେଇଥାଏ। ଯଦି ମନକୁ ବଶରେ କରିବ ନାହିଁ, ତେବେ ତୁମର ସବୁଠାରୁ ବଡ଼ ଶତ୍ରୁ ହୋଇଯିବ। ମନୁଷ୍ୟର କର୍ମ ହିଁ ତାର ଜୀବନର ଆଧାର ଅଟେ। ସେ ଯେମିତି କର୍ମ କରିଥାଏ, ତାକୁ ସେମିତି ଫଳ ପ୍ରାପ୍ତ ହୋଇଥାଏ। ଯଦି ଭଲ କର୍ମ କରିବ, ତେବେ ଭଲ ପରିଣାମ ମିଳିବ, ଆଉ ଖରାପ କର୍ମ କଲେ ଖରାପ ପରିଣାମ ଭୋଗିବାକୁ ପଡ଼ିବ। ସେଥିପାଇଁ ବ୍ୟକ୍ତିକୁ ସବୁବେଳେ ଭଲ କର୍ମ କରିବା ଉଚିତ। ଆମ ଦୁଃଖର 5 ଗୋଟି କାରଣ ହୋଇଥାଏ। ପ୍ରଥମ କାରଣ ହେଉଛି, ଯେଉଁ ବ୍ୟକ୍ତି ନିଜ ମନ ଅନୁସାରେ କିଛି ପ୍ରାପ୍ତ ହେଲେ କହିଥାନ୍ତି ଯେ ଏସବୁ ପ୍ରଭୁଙ୍କର କୃପା ଅଟେ, କିନ୍ତୁ କିଛି ମନର ବିରୁଦ୍ଧରେ ହେଲେ ଉଦାସ ହୋଇଯାଆନ୍ତି। ଏହା ହିଁ ପ୍ରଭୁଙ୍କର ଅଧା ଅଧୁରା ଦର୍ଶନ ଦୁଃଖର ପ୍ରଥମ କାରଣ ହୋଇଥାଏ। ଦୁଃଖର ଦ୍ୱିତୀୟ କାରଣ ହେଉଛି, ଅନ୍ୟ ବ୍ୟକ୍ତିର ଯାହା ବି ହୋଇଯାଉ, ତାର ମନ୍ଦ ହେଉ କିମ୍ବା ତାର ଯେତେ ଦୁଃଖ ଆସୁ, କିନ୍ତୁ ଆମର ଭଲ ହେବା ଦରକାର। ଆମର ଏହି ମଇଳା ସ୍ୱାର୍ଥ ଆମ ଦୁଃଖର ଦ୍ୱିତୀୟ କାରଣ ଅଟେ। ତୃତୀୟରେ, ଆମକୁ ବର୍ତ୍ତମାନ ଯେଉଁ ସବୁ ବସ୍ତୁ ପ୍ରାପ୍ତ ହୋଇଛି କିମ୍ବା ଯେଉଁ ଅଭିଳାଷ ଅଛି, ସେସବୁ ହଜିଯିବାର କିମ୍ବା ନ ମିଳିବାର ନିରନ୍ତର ଭୟ ଆମର ଦୁଃଖର ତୃତୀୟ କାରଣ ଅଟେ। ଚତୁର୍ଥ, ଯାହା ଆମକୁ କରିବା ଉଚିତ ତାକୁ ନ କରିବା, ଆଉ ଯାହା ନ କରିବା ଉଚିତ ତାକୁ କରିବା, ଏହି ପ୍ରମୋଦ ଭରା ଅଭ୍ୟାସ ଆମର ଦୁଃଖର ଚତୁର୍ଥ କାରଣ ଅଟେ। ଆଉ ପଞ୍ଚମରେ, ଯଦି ଆମ ଦ୍ୱାରା କେଉଁଠାରେ କୌଣସି ସୁନ୍ଦର ଘଟଣା ଘଟିଯାଏ, ତେବେ ତାର ସାରା ଶ୍ରେୟ ଆମେ ଏକୁଟିଆ ନେବା ପାଇଁ ଚାହିଁଥାଉ। ଏହି ଅହମ୍ଭାବ ଆମ ଦୁଃଖର ପଞ୍ଚମ କାରଣ ଅଟେ। ଶରୀରର ସୁନ୍ଦରତା ମନକୁ ଆକର୍ଷିତ କରିଥାଏ, କିନ୍ତୁ ସ୍ୱଭାବର ସୁନ୍ଦରତା ହୃଦୟକୁ ଆକର୍ଷିତ କରିଥାଏ। ସେଥିପାଇଁ ମନୁଷ୍ୟର ସ୍ୱଭାବ ସବୁବେଳେ ନିର୍ମଳ ହେବା ଉଚିତ। ଜୀବନରେ ଆମେ କେତେ ଠିକ୍ ଆଉ କେତେ ଭୁଲ, ତାହା କେବଳ ଦୁଇ ଜଣ ଜାଣିଥାନ୍ତି। ଗୋଟିଏ ହେଉଛନ୍ତି ପରମାତ୍ମା, ଆଉ ଗୋଟିଏ ଆମର ଅନ୍ତରାତ୍ମା। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମନୁଷ୍ୟ ଭିତରେ ଜ୍ଞାନ କମ୍ ଥାଏ ଆଉ ଈଶ୍ୱରଙ୍କଠାରେ ଶ୍ରଦ୍ଧା ନଥାଏ, ସେହି ମନୁଷ୍ୟ କେବେ ତାର ଜୀବନରେ ଆନନ୍ଦ ଆଉ ସଫଳତା ପାଇନଥାଏ। ମୋହ ବିନାଶର କାରଣ ହୋଇଥାଏ। ମନୁଷ୍ୟ ଦୁଃଖର ମୂଳ କାରଣ ତାର ମୋହ ହିଁ ହୋଇଥାଏ।
ଯେତେ ଅଧିକ ମୋହ କରିବ, ସେ ସେତେ ଅଧିକ କଷ୍ଟ ଭୋଗିବ। ପଶ୍ଚାତାପ ଦ୍ୱାରା ଆମର ଅତୀତକୁ ବଦଳା ଯାଇପାରିବ ନାହିଁ, ଆଉ ଆମର ଚିନ୍ତା ଭବିଷ୍ୟତକୁ ସଜାଡ଼ି ପାରିବ ନାହିଁ। ସେଥିପାଇଁ ବର୍ତ୍ତମାନର ଆନନ୍ଦ ନେବା ହିଁ ଜୀବନର ପ୍ରକୃତ ସୁଖ ଅଟେ। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ତୁମର ସାଥ ଦେଉଛି ତୁମେ ତାର ସାଥ ଦିଅ, ଆଉ ଯିଏ ତୁମକୁ ଧୋକା ଦେଉଛି ତାକୁ ତ୍ୟାଗ କରିଦିଅ। ଯେଉଁ ସ୍ଥାନରେ ତୁମର ସମ୍ମାନ ନାହିଁ ସେଠାକୁ କେବେ ଯିବା ଉଚିତ ନୁହେଁ, ନହେଲେ ଲୋକମାନେ ତୁମକୁ ଦୁର୍ବଳ ଆଉ ମୂର୍ଖ ବୋଲି ଭାବିବେ। ଯେଉଁଠାରେ ବର୍ଷା ହୁଏ ନାହିଁ ସେଠାରେ ଫସଲ ଖରାପ ହୋଇଥାଏ, ଆଉ ଯେଉଁଠାରେ ସଂସ୍କାର ନଥାଏ ସେଠାରେ ଚରିତ୍ର ଖରାପ ହୋଇଯାଏ। ଏତେ ଜଲ୍ଦି ଦୁନିଆର କୌଣସି ଜିନିଷ ବଦଳି ନଥାଏ, ଯେତିକି ଜଲ୍ଦି ମଣିଷର ପ୍ରକୃତି ଆଉ ନଜର ବଦଳି ଯାଇଥାଏ। ଏହି ସଂସାରରେ ସୁଖୀ ସେ ହୋଇଥାଏ ଯିଏ ଦୁଃଖରେ ଭାଙ୍ଗି ପଡ଼େ ନାହିଁ ଆଉ ସୁଖରେ ବେଶୀ ଉତ୍ଫୁଲ୍ଲିତ ହୋଇନଥାଏ। ସୁଖ ଦୁଃଖ, ମାନ ଅପମାନ, ଜୟ ପରାଜୟ, ହଜାଇବା ପାଇବା, ହାନି ଲାଭ ଏସବୁ ତ ଲାଗି ରହିଥିବ। ଜୀବନରେ ଯଦି ସବୁବେଳେ ଏକା ଭଳି ସ୍ଥିତି ଲାଗି ରହିବ, ତେବେ ମନୁଷ୍ୟର ବଞ୍ଚିବା ମୁସ୍କିଲ ହୋଇଯିବ। ଯାହାକୁ ଅନ୍ୟ ଥାଳିରେ ବେଶୀ ଘିଅ ଦେଖାଯାଇଥାଏ, ସେ ନିଜେ କେବେ ହେଲେ ଶାନ୍ତିରେ ରହିପାରେ ନାହିଁ। ବ୍ୟକ୍ତିକୁ ସବୁବେଳେ ସେହି ଜିନିଷ ଦରକାର ହୋଇଥାଏ ଯାହା ତା ପାଖରେ ନଥାଏ, ଆଉ ଯଦି ତାକୁ ସେହି ସବୁ ବସ୍ତୁ ମିଳିଯାଇଥାଏ, ତେବେ ତା ମନରେ ଆଉ ଗୋଟିଏ ବସ୍ତୁର ଆବଶ୍ୟକତା ଉଙ୍କି ମାରିବା ଆରମ୍ଭ ହୋଇଯାଇଥାଏ। ଏହିପରି ଭାବରେ ପୁରା ଜୀବନ ଅସନ୍ତୋଷରେ ହିଁ କଟିଯାଇଥାଏ। ସନ୍ତୋଷ ହିଁ ଜୀବନର ମୂଳମନ୍ତ୍ର ଅଟେ। ଯଦି ମନୁଷ୍ୟ ମନରେ ସନ୍ତୋଷ ଅଛି, ତେବେ ତାକୁ କୌଣସି ଦୁଃଖ ଭାଙ୍ଗି ପାରିବ ନାହିଁ। ଏହା ହିଁ ଜୀବନର ରହସ୍ୟ ଅଟେ। ସମୟ ବଡ଼ ବଳବାନ ହୋଇଥାଏ, ଆଉ ସେ ମନୁଷ୍ୟକୁ କେବେ ରାଜା ତ କେବେ ଫକୀର କରିଦେଇଥାଏ। ଯଦି ଆପଣଙ୍କର ସମୟ ବଳବାନ ଅଛି, ତେବେ ଅହଙ୍କାରରୁ ଦୂରେଇ ରୁହନ୍ତୁ। ସମୟ ଖରାପ ଥିଲେ ଦୁଷ୍ଟ ସଙ୍ଗତିରୁ ଦୂରେଇ ରୁହନ୍ତୁ। ଏହି ଚାରିଗୋଟି କଥା ମନୁଷ୍ୟକୁ ସାରା ଜୀବନ ମନେ ରଖିବାକୁ ପଡ଼ିବ। ପ୍ରଥମରେ, ବିନା ତ୍ୟାଗରେ ମନୁଷ୍ୟର ଭାଗ୍ୟ ଗଢ଼ି ହୋଇପାରିବ ନାହିଁ। ଦ୍ୱିତୀୟରେ, କିଛି ନ ହରାଇଲେ କିଛି ପାଇହେବ ନାହିଁ। ତୃତୀୟରେ, ଯିଏ ଦିଏ ନାହିଁ ତାର ନେବାର ମଧ୍ୟ କୌଣସି ଅଧିକାର ନାହିଁ। ଚତୁର୍ଥରେ, ମନୁଷ୍ୟ ମଞ୍ଜି ନ ବୁଣିକି ହିଁ ଫଳ ଖାଇବାର ଆଶାରେ ତାର ଜୀବନକୁ ବର୍ବାଦ କରିଥାଏ। କେବେ କାହା ସାମ୍ନାରେ ନିଜ ସଚ୍ଚୋଟତା ବିଷୟରେ ସଫାଇ ଦେବାର ଆବଶ୍ୟକତା ନାହିଁ, କାହିଁକିନା ଯାହା ତୁମର ଉପରେ ବିଶ୍ୱାସ ଅଛି ତାକୁ ସଫାଇର କୌଣସି ଆବଶ୍ୟକତା ନାହିଁ, ଆଉ ଯାହାର ତୁମ ଉପରେ ବିଶ୍ୱାସ ନାହିଁ ସେ ତୁମକୁ କେବେ ବୁଝିପାରିବ ନାହିଁ। ବୁଦ୍ଧିମାନ ଲୋକ ସର୍ବଦା ଚୁପ୍ ରହିଥାନ୍ତି, ବୁଝୁଥିବା ଲୋକ କିଛି ନା କିଛି କହିବାରେ ଲାଗିଥାନ୍ତି। ମୂର୍ଖ ଲୋକ ସବୁବେଳେ ଯୁକ୍ତିତର୍କ କରିଥାନ୍ତି। ସ୍ୱପ୍ନ ଆଉ ଲକ୍ଷ୍ୟରେ ଗୋଟିଏ ଫରକ ଅଛି। ସ୍ୱପ୍ନ ପାଇଁ ବିନା ପରିଶ୍ରମର ନିଦ୍ରା ଆବଶ୍ୟକ, ଆଉ ଲକ୍ଷ୍ୟ ପାଇଁ ବିନା ନିଦ୍ରାର ପରିଶ୍ରମ ଜରୁରୀ ଅଟେ। ଆପଣ ନିଜକୁ ଭଲ ଭାବରେ ଗଢ଼ି ନିଅନ୍ତୁ, ଦେଖିବେ ଦୁନିଆରୁ ଆପେ ଆପେ ଗୋଟିଏ ଖରାପ ଲୋକ କମ୍ ହୋଇଯିବ। ଜୀବନରେ ଗୋଟିଏ କଥା ନିଶ୍ଚୟ ମନେ ରଖିଥିବେ, କେହି ହାତରୁ ଛଡ଼େଇ ନିଶ୍ଚୟ ନେଇଯାଇପାରେ, ପରନ୍ତୁ ଭାଗ୍ୟରୁ କେହି ହେଲେ ଛଡ଼େଇ ନେଇଯାଇପାରିବ ନାହିଁ। ଯେଉଁ ମନୁଷ୍ୟ ଭଗବତ ଗୀତାକୁ ପଢ଼ି ସେଥିରୁ ଜ୍ଞାନ ଅର୍ଜନ କରିନେଲା, ତାର ସବୁ ଦୁଷ୍କର୍ମର ପ୍ରଭାବ ଶେଷ ହୋଇଯାଇଥାଏ। ଯାହା ଭାଗ୍ୟରେ ଅଛି ତାହା ନିଶ୍ଚୟ ମିଳିବ, ଆଉ ଯାହା ଭାଗ୍ୟରେ ନାହିଁ ତାହା ଆସି ମଧ୍ୟ ଚାଲିଯିବ। ଯେମିତି ପବନର ଗତି ଡଙ୍ଗାକୁ ଏପଟ ସେପଟ କରିଦେଇଥାଏ, ଠିକ୍ ସେମିତି ମନୁଷ୍ୟର ଇଚ୍ଛା ବୃଦ୍ଧିକୁ ଭ୍ରଷ୍ଟ କରିଦେଇଥାଏ। ଯେଉଁ ମନୁଷ୍ୟ ସୁଖ ଦୁଃଖରେ, ମାନ ଅପମାନରେ ଶାନ୍ତ ରହିଥାଏ, ସେହି ମନୁଷ୍ୟ ମୋର ଅତି ପ୍ରିୟ ଅଟେ। ନିଜ ସମସ୍ୟାର ଦୋଷ ଅନ୍ୟକୁ ଦେଇଦେଲେ ନିଜର କଷ୍ଟ କେବେ ଦୂର ହୋଇନଥାଏ। ଯେତେବେଳେ ଆପଣଙ୍କ ପ୍ରତି କୌଣସି ବ୍ୟକ୍ତି ତାର ବ୍ୟବହାର ଅଚାନକ ବଦଳି ଯାଇଥାଏ, ତେବେ ବୁଝିଯାଆନ୍ତୁ ଯେ ସେହି ବ୍ୟକ୍ତି ଆପଣଙ୍କଠାରୁ କିଛି ଚାହୁଁଛି ବୋଲି। ବିଜ୍ଞାନ କହିଥାଏ ଜିଭରେ ଲାଗିଥିବା ଆଘାତ ବହୁତ ଜଲ୍ଦି ଠିକ୍ ହୋଇଯାଏ, କିନ୍ତୁ ଜ୍ଞାନ କହିଥାଏ ଯେ ଜିଭ ଦ୍ୱାରା ଲାଗିଥିବା ଚୋଟ କେବେ ହେଲେ ଠିକ୍ ହୋଇନଥାଏ। ରାତିର ଅନ୍ଧକାର ପରେ ଗୋଟିଏ ସକାଳ ମଧ୍ୟ ଆସିଥାଏ, କିନ୍ତୁ ସର୍ତ୍ତ ଏତିକି ଯେ ରାତି ସାରା ମନ ଭରି ଅନ୍ଧାରକୁ ଦେଖିବାକୁ ପଡ଼ିବ। ମନେ ରଖନ୍ତୁ, ସବୁଠାରୁ ବଡ଼ ଅପରାଧ ହେଉଛି ଅନ୍ୟାୟକୁ ସହିବା ଆଉ ଭୁଲ ସହିତ ବୁଝାମଣା କରିବା। ମନୁଷ୍ୟ ଦୁଇଟି କାରଣରୁ ବଦଳି ଯାଇଥାଏ। ହୋଇପାରେ ତା ଜୀବନରେ କେହି ଖାସ୍ ଲୋକ ଆସିବା କାରଣରୁ ହେଉ କିମ୍ବା କେହି ଖାସ୍ ଲୋକ ତା ଜୀବନରୁ ଚାଲିଯିବା କାରଣରୁ ହେଉ। ଦୁନିଆରେ ଚାରିଗୋଟି ସ୍ଥାନ କେବେ ପୂରଣ ହୋଇନଥାଏ: ସମୁଦ୍ର, ଶ୍ମଶାନ, ଶୋଷ ମେଣ୍ଟାଉଥିବା ପାଣି ମାଠିଆ ଆଉ ମନୁଷ୍ୟର ମନ। ପ୍ରେମ ସବୁବେଳେ କ୍ଷମା ମାଗିବାକୁ ପସନ୍ଦ କରିଥାଏ, ଆଉ ଅହଙ୍କାର ସର୍ବଦା କ୍ଷମା ଶୁଣିବାକୁ ପସନ୍ଦ କରିଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କର୍ମ ହିଁ ତୁମର ପରିଚୟ ଅଟେ। ନହେଲେ ଗୋଟିଏ ନାଁରେ ତ ଏଠାରେ ହଜାର ହଜାର ଲୋକ ମିଳିଯିବେ। ତୁମେ ଯେତେ ଭଲ କର୍ମ କଲେ ମଧ୍ୟ ଲୋକମାନେ କେବଳ ତୁମର ଖରାପ କାମକୁ ହିଁ ମନେ ରଖିବେ। ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି ତା ଉପରେ କେବେ ଧ୍ୟାନ ଦିଅ ନାହିଁ। କାହାକୁ ଧୋକା ଦେବା ଏକ କରଜ ଅଟେ, ଯାହା ତୁମକୁ ଅନ୍ୟ ଦ୍ୱାରା ନିଶ୍ଚୟ ମିଳିବ। ଲୋକମାନେ ଦର୍ପଣ କେବେ ଦେଖନ୍ତେ ନାହିଁ ଯଦି ସେଥିରେ ପ୍ରତିଛବି ବଦଳରେ ଚରିତ୍ର ଦେଖାଦେବା ଆରମ୍ଭ କରିଦେବ। ଆପଣ କାହାର ପ୍ରଶଂସା ଯେତେ ଚାହିଁଲେ ବି କରିପାରିବେ, କିନ୍ତୁ କାହାର ଅପମାନ ସର୍ବଦା ମାପିଚୁପି କରିବା ଉଚିତ। କାରଣ ଅପମାନ ହେଉଛି ସେହି ଋଣ ଯାହା କେବେ ବି ସୁଧମୂଳ ସହିତ ସୁଝାଇ ଦେଇଥାଏ। ଜୀବନରେ ଆବଶ୍ୟକତାଠାରୁ ଖୁସି ଓ ଆବଶ୍ୟକତାଠାରୁ ଅଧିକ ଦୁଃଖ କେବେ କାହାକୁ ଜଣାନ୍ତୁ ନାହିଁ, କାହିଁକିନା ଏ ଦୁନିଆ ଆବଶ୍ୟକତାଠାରୁ ଅଧିକ ଖୁସି ଏବଂ ଆବଶ୍ୟକତାଠାରୁ ଅଧିକ ଦୁଃଖରେ ଲୁଣ ଲଗେଇ ଦେଇଥାଏ। ଜୀବନରେ ନିଜର ତୁଳନା କେବେ କାହା ସହିତ କରନ୍ତୁ ନାହିଁ। ତୁମେ ଯେମିତି ଅଛ ଠିକ୍ ଠାକ୍ ଅଛ। ଏହି ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟିଏ ହେଉଛନ୍ତି ସେମାନେ ଯେଉଁମାନେ ଟିକିଏ ଦୁଃଖ କଷ୍ଟ ଆସିଲେ ଡରିଯାଇଥାନ୍ତି, ଆଉ ଅନ୍ୟ ଶ୍ରେଣୀର ଲୋକ ହେଉଛନ୍ତି ସେମାନେ ଯେଉଁମାନଙ୍କ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସୁ, ସମସ୍ୟା ଆସୁ, କିନ୍ତୁ ସେମାନେ ସର୍ବଦା ଖୁସିରେ ରହିଥାନ୍ତି, ସବୁ ପରିସ୍ଥିତିରେ ନିଜକୁ ସମ୍ଭାଳି ନେଇଥାନ୍ତି। ସମସ୍ତଙ୍କୁ ନିଜ ଜୀବନ ବଦଳାଇବା ପାଇଁ ସମୟ ମିଳିଥାଏ, ପରନ୍ତୁ ସମୟ ବଦଳାଇବା ପାଇଁ ଦ୍ୱିତୀୟ ଥର ଆଉ ଜୀବନ ମିଳିନଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଏହି ଦୁନିଆକୁ ଏକୁଟିଆ ଆସିଥିଲ ଆଉ ଏକୁଟିଆ ହିଁ ଫେରିଯିବ। ବାସ୍ତବରେ ତୁମର ନିଜର ଏଠାରେ କେହି ହେଲେ ନାହାନ୍ତି। ଗୋଟିଏ ଦିନ ମଧ୍ୟ ଏମିତି ଆସିବ ଯେଉଁଦିନ ଆମର ଜନ୍ମ କଲା ମାତା ପିତା ମଧ୍ୟ ଆମକୁ ଛାଡ଼ି ଚାଲିଯିବେ। ତେବେ ଅନ୍ୟଠାରୁ ଆମେ କ'ଣ ଆଶା କରିବା? ଯଦି କେହି ତୁମର ସାଥ ଛାଡ଼ିଦିଏ, ତେବେ ମନେ ରଖନ୍ତୁ, ଈଶ୍ୱର ସର୍ବଦା ଆପଣଙ୍କ ସାଥିରେ ଅଛନ୍ତି। ସେ କେବେ ହେଲେ ଆପଣଙ୍କର ହାତ ଛାଡ଼ିବେ ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ମୋତେ କେଉଁ ମନୁଷ୍ୟ ମାନୁ କିମ୍ବା ନ ମାନୁ, କିନ୍ତୁ ମୁଁ ତାର ସାଥ କେବେ ହେଲେ ଛାଡ଼ିବି ନାହିଁ, କାହିଁକି ନା ଏ ସମସ୍ତେ ମୋର ସନ୍ତାନ ଅଟନ୍ତି। ସେଥିପାଇଁ ଯେଉଁ ମନୁଷ୍ୟ ନିଜକୁ ଏକୁଟିଆ ଭାବି ଦୁଃଖୀ ହୋଇଥାଏ, ତାକୁ ଏକୁଟିଆ ଯୋଗୁଁ କେବେ ଦୁଃଖୀ ଆଉ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଜୀବନରେ ଯେବେ କୌଣସି ମୁସ୍କିଲ ସମୟ ଆସିବ, ତେବେ ସାହସ ହରାନ୍ତୁ ନାହିଁ, କେବଳ ଟିକେ ଧୈର୍ଯ୍ୟ ଧରନ୍ତୁ। ଯେଉଁ ମନୁଷ୍ୟ କଠିନ ସମୟରେ ନିଜକୁ ସମ୍ଭାଳି ଧୈର୍ଯ୍ୟ ରଖିଥାନ୍ତି, ସେମାନେ ସବୁ କଠିନ ସମୟକୁ ଅତି ସହଜରେ ପାର କରିଦିଅନ୍ତି। ଆଉ ଯେଉଁମାନେ କଠିନ ସମୟକୁ ଡରିଯାଆନ୍ତି, ସେମାନଙ୍କର କଠିନ ସମୟ ଆହୁରି ବଢ଼ିଯାଇଥାଏ। କାହାକୁ କେତେବେଳେ ଆଉ କେତେ କୁହାଯିବ, ଯଦି ଏସବୁ ତୁମେ ଶିଖିଯାଇଛ, ତେବେ ତୁମେ ତୁମର ଜୀବନକୁ ସାର୍ଥକ କରିଦେଇଛ। ଜୀବନରେ ଯଦି କେବେ ସୁଯୋଗ ମିଳେ, ତେବେ ତୁମେ କାହା ପାଇଁ ସାରଥି ହୋଇଯାଇପାର, କିନ୍ତୁ କେବେ ହେଲେ ସ୍ୱାର୍ଥପର ହୁଅ ନାହିଁ। ଧର୍ମରେ ଭରପୁର ହୃଦୟ ଧର୍ମର ପରାମର୍ଶ ଦେଇଥାଏ, ଆଉ ଅଧର୍ମରେ ଭରା ହୃଦୟ ଅଧର୍ମର ପରାମର୍ଶ ଦେଇଥାଏ। ମନୁଷ୍ୟ ଏଥିପାଇଁ ଦୁଃଖୀ ନୁହେଁ ଯେ ସେ ଈଶ୍ୱରଙ୍କୁ ଜାଣେ ନାହିଁ ବୋଲି, ସେ ଏଥିପାଇଁ ଦୁଃଖୀ ହୋଇଥାଏ କାହିଁକି ନା ସେ ଈଶ୍ୱରଙ୍କୁ ମାନେ ନାହିଁ ବୋଲି। ସମୟ ଆସିଲେ ସମସ୍ତଙ୍କୁ ମିଳିଯାଇଥାଏ। ସମୟ ପୂର୍ବରୁ କରୁଥିବା ଆଶା ଆମ ଦୁଃଖର କାରଣ ହୋଇଥାଏ। ସେମାନେ ମୂର୍ଖ ଅଟନ୍ତି ଯେଉଁମାନେ ପ୍ରେମକୁ ଫାଲତୁ ବୋଲି କୁହନ୍ତି। ପ୍ରେମ ଏହି ସଂସାରର ମୂଳ ଅଟେ, ଆଉ ଏଥିରେ ହିଁ ସଂସାରର ସୃଷ୍ଟି ହୋଇଛି। ସମ୍ପର୍କରେ ନିୟମିତ ଦୂରତା ସମ୍ପର୍କକୁ ମଜବୁତ କରିଥାଏ, ଆଉ ଅନିୟମିତତା ସମ୍ପର୍କକୁ ବିଚ୍ଛେଦ କରିଦେଇଥାଏ। ମନୁଷ୍ୟ ନିଜ ବିଶ୍ୱାସରେ ନିର୍ମିତ ହୋଇଥାଏ। ସେ ଯେମିତି ବିଶ୍ୱାସ କରିଥାଏ, ସେ ସେମିତି ହୋଇଯାଇଥାଏ। ଜୀବନରେ ବାଣୀକୁ ସଂଯମରେ ରଖିବା ଅନିବାର୍ଯ୍ୟ ଅଟେ, କାହିଁକିନା ବାଣୀ ଦ୍ୱାରା ହୋଇଥିବା ଘା କେବେ ହେଲେ ଶୁଖି ନଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଧର୍ମ ପାଇଁ ଲଢ଼ିବା ଶିଖନ୍ତୁ ଆଉ ଅଧର୍ମର କାଳ ହୁଅନ୍ତୁ, ଆଉ ନିଜ ଲୋକ ପାଇଁ ତ୍ୟାଗ କରିବା ଶିଖନ୍ତୁ। ସତ୍ୟ ସର୍ବଦା ପାଣି ଭିତରେ ଗୋଟିଏ ତେଲ ବୁନ୍ଦା ପରି ହୋଇଥାଏ। ତା ଉପରେ କେତେ ବି ଅସତ୍ୟର ପାଣି ଢାଳ, ସେ ସର୍ବଦା ଉପରେ ହିଁ ଭାସିବ। ସେହି ବ୍ୟକ୍ତି ଉପରେ କେବେ ହେଲେ ଭରସା କର ନାହିଁ ଯିଏ ସର୍ବଦା ଅନ୍ୟର ଗୁପ୍ତ କଥା କାହା ଆଗରେ କହିଥାଏ। ବୁଦ୍ଧି ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ତାକୁ କେମିତି ବ୍ୟବହାର କରୁଛନ୍ତି। ଆପଣ ଚାଲାକି କରୁଛନ୍ତି ନା ସଚୋଟତା, ତାହା ଆପଣଙ୍କ ସଂସ୍କାର ଉପରେ ନିର୍ଭର କରିଥାଏ।
କିନ୍ତୁ ଚାଲାକି ବେଶୀ ଦିନ ତିଷ୍ଠି ନଥାଏ, ଆଉ ସଚୋଟତା ସାରା ଜୀବନ ଚମକିଥାଏ। ନିଜର ଆର୍ଥିକ ସ୍ଥିତିକୁ କାହାକୁ ଜଣାଇବା ଉଚିତ ନୁହେଁ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ତେବେ ଲୋକମାନେ ଆପଣଙ୍କ ଠାରୁ ଉଧାର ମାଗିବା ଆରମ୍ଭ କରିଦେବେ। ଆଉ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଖରାପ ଅଛି, ତେବେ ଲୋକମାନେ ଆପଣଙ୍କୁ ସମ୍ମାନ କରିବେ ନାହିଁ। ସେଥିପାଇଁ ଆପଣଙ୍କର ସୁଖ ଆଉ ଦୁଃଖକୁ ନିଜ ଭିତରେ ହିଁ ସୀମିତ ରଖିବା ଉଚିତ। ଗୋଟିଏ କଥା ଫଳରୁ ଶିଖନ୍ତୁ, ଏଥିରେ ଲୁଣ ଲଗାଇ ଖାଇଲେ ମଧ୍ୟ ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। କିନ୍ତୁ ମନୁଷ୍ୟ ଏତେ ମିଠା ଖାଇଲା ପରେ ମଧ୍ୟ ତା ମୁହଁରୁ ବିଷ କଥା ହିଁ ବାହାରିଥାଏ। ଆପଣଙ୍କର ଜୀବନରେ କେବେ କାହାକୁ ଆନନ୍ଦରେ ବଚନ ଦିଅନ୍ତୁ ନାହିଁ, ଆଉ କ୍ରୋଧରେ କେବେ ହେଲେ କାହାକୁ ଉତ୍ତର ଦିଅନ୍ତୁ ନାହିଁ, ଆଉ ଦୁଃଖରେ କେବେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। କୌଣସି ବ୍ୟକ୍ତି ଯେତେ କଥା ବି ଜାଣିଥାଉ, କିନ୍ତୁ ଯଦି ସେ ନିଜକୁ ଜାଣିନାହିଁ, ତେବେ ତାକୁ ଅଜ୍ଞାନୀ ବୋଲି କୁହାଯିବ। ଗୋଟିଏ କୁମ୍ଭାର ମାଟିର ଚିଲମ ଗଢ଼ିବା ପାଇଁ ଯାଉଥିଲା। ତାପରେ ସେ ମାଟିକୁ ଚିଲମର ଆକାର ଦେଲା, ଆଉ କିଛି ସମୟ ପରେ ସେହି ଚିଲମକୁ ସେ ଭାଙ୍ଗିଦେଲା। ଏସବୁ ଦେଖି ମାଟି ପଚାରିଲା, ଆରେ କୁମ୍ଭାର, ତୁ ତ ବହୁତ ବଢ଼ିଆ ଚିଲମ ଗଢ଼ିଥିଲୁ, ପୁଣି ତାକୁ କାହିଁକି ବିଗାଡ଼ି ଦେଲୁ? କୁମ୍ଭାର କହିଲା, ଆରେ ମାଟି, ପ୍ରଥମେ ମୁଁ ଚିଲମ ଗଢ଼ିବି ବୋଲି ଭାବୁଥିଲି, କିନ୍ତୁ ମୋର ମନ ବଦଳିଲା, ଆଉ ଏବେ ମୁଁ ସୁରେଇ ତିଆରି କରିବି। ଏହା ଶୁଣି ମାଟି କହିଲା, ଆରେ କୁମ୍ଭାର, ମୋତେ ବହୁତ ଖୁସି ଲାଗିଲା ଯେ ତୋର ମନ ତ ବଦଳିଗଲା ବୋଲି। କାହିଁକିନା ତୋର ତ କେବଳ ମନ ବଦଳିଲା, କିନ୍ତୁ ମୋର ତ ପୁରା ଜୀବନ ବଦଳିଗଲା। ଚିଲମ ହୋଇଥିଲେ ମୁଁ ନିଜେ ଜଳିଥାନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ଜଳାଇଥାନ୍ତି। ଏବେ ମୁଁ ସୁରେଇ ହେବି, ନିଜେ ଶୀତଳ ରହିବି ଆଉ ଅନ୍ୟକୁ ମଧ୍ୟ ଶୀତଳତା ଦେବି। ଯଦି ଜୀବନରେ ଆମେ ଉଚିତ ନିର୍ଣ୍ଣୟ ନେବା, ତେବେ ନିଜେ ବି ଖୁସି ରହିବା ଆଉ ଅନ୍ୟକୁ ମଧ୍ୟ ଖୁସି ଦେଇପାରିବା। ଯଦି ଆମେ ତାକୁ କିଣି ପାରିଥାନ୍ତେ, ତେବେ ଜୀବନକୁ ବିକ୍ରି କରି ମଧ୍ୟ କିଣି ଆଣିଥାନ୍ତେ। କିନ୍ତୁ ଦୁଃଖର କଥା ଏହା ଯେ କିଛି ଲୋକ ମୂଲ୍ୟ ବଦଳରେ ନୁହେଁ, ଭାଗ୍ୟ ବଳରେ ମିଳିଥାନ୍ତି। ଜୀବନରେ ଯାହା ବି କିଛି ହାସଲ କରିବାର ଅଛି, ସମୟ ମଧ୍ୟରେ କରିନିଅ, କାହିଁକିନା ଜୀବନରେ ସୁଯୋଗ କମ୍ ଆଉ ଧୋକା ଅଧିକ ମିଳିଥାଏ। ସବୁ ସମୟରେ ଜୀବନ ଆମକୁ ଦୟା କରିବା ସମ୍ଭବ ନୁହେଁ। କିଛି ମୁହୂର୍ତ୍ତ ମଧ୍ୟ ଏମିତି ଯାହା ଆମକୁ ଜୀବନ ଜୀଇବାର ଅନୁଭବ ଶିଖାଇ ଦେଇଥାଏ। ସୁଖ ବ୍ୟକ୍ତିର ଅହଙ୍କାରର ପରୀକ୍ଷା ନେଇଥାଏ, ଆଉ ଦୁଃଖ ବ୍ୟକ୍ତିର ଧୈର୍ଯ୍ୟର ପରୀକ୍ଷା ନେଇଥାଏ। ଦୁଇଟି ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିର ଜୀବନ ହିଁ ସଫଳ ଜୀବନ ହୋଇଯାଇଥାଏ। ଯେତେବେଳେ ମସ୍ତିଷ୍କ ଥଣ୍ଡା ରହେ, କଥା ନରମ ରହିବ ଆଉ ହୃଦୟରେ ସ୍ନେହ ରହିବ, ସେତେବେଳେ ଖାଲି ଘରେ ନୁହେଁ, ଜୀବନରେ ମଧ୍ୟ ଶାନ୍ତି ଆଉ ଖୁସିରେ ଭରିଯିବ। ମନୁଷ୍ୟର ନିଜର ଔକାତ ଏତିକି ହୋଇଥାଏ ଯେ ନା ସେ ପ୍ରଥମ ଥର ନିଜେ ଗାଧୋଇ ଥାଇପାରେ ଆଉ ନା ଶେଷ ଥର ପାଇଁ ନିଜେ ଗାଧୋଇପାରେ। ଚକି ପେଶାର ଦୁଇଟି ପଥର ମଧ୍ୟରୁ ଗୋଟିଏ ସ୍ଥିର ଆଉ ଗୋଟିଏ ଗତିମାନ ହେଲେ ଯାଇ ଆମେ ସେଥିରେ ମୁଗ ବିରି ପେଶି ପାରିବା। ଠିକ୍ ସେହିପରି ମନୁଷ୍ୟର ମଧ୍ୟ ଦୁଇଟି ଭାଗ ଥାଏ। ଗୋଟିଏ ଭାଗ ହେଉଛି ମନ, ଆଉ ଗୋଟିଏ ଭାଗ ହେଉଛି ଶରୀର। ଯଦି ମନ ସ୍ଥିର ଆଉ ଶରୀର ଗତିମାନ ରହେ, ତେବେ ଯାଇ ମନୁଷ୍ୟ ସଫଳ ବ୍ୟକ୍ତିତ୍ୱ ଲାଭ କରିଥାଏ। ସମୟ ଆଉ ସମ୍ପତ୍ତି ମଧ୍ୟରୁ ସବୁଠାରୁ ବଡ଼ ପାର୍ଥକ୍ୟ ଆପଣଙ୍କୁ ସବୁ ସମୟରେ ଜଣାପଡ଼ିଯାଇଥାଏ ଯେ ଆପଣଙ୍କ ପାଖରେ କେତେ ସମ୍ପତ୍ତି ଅଛି, କିନ୍ତୁ ଆପଣଙ୍କୁ ଏହା କେବେ ଜଣାପଡ଼ିବ ନାହିଁ ଯେ ଆପଣଙ୍କ ପାଖରେ କେତେ ସମୟ ଅଛି। ମୃତ୍ୟୁ ପରେ କେବଳ ଏହା ଏକ ସତ୍ୟ ଅଟେ ଯେ ପତ୍ନୀ ଦୁଆର ପର୍ଯ୍ୟନ୍ତ, ସମାଜ ମଶାଣି ପର୍ଯ୍ୟନ୍ତ, ପୁତ୍ର ମୁହଁରେ ନିଆଁ ଦେଲା ପର୍ଯ୍ୟନ୍ତ ହିଁ ଯାଇଥାନ୍ତି। କିନ୍ତୁ ଜଣେ ଆପଣଙ୍କର ସାଙ୍ଗରେ ଯିବ, ସେ ହେଉଛି ଆପଣଙ୍କର କର୍ମ। ଆପଣ ତ ନିଶ୍ଚୟ ଜାଣିଥିବେ ଯେ ଯେଉଁ ଖାତାରେ ସମସ୍ତ ବିଷୟରେ ଆଲୋଚନାକୁ ଲେଖି ରଖିବାର କ୍ଷମତା ଥାଏ, ସେହି ଖାତା ହିଁ ବାଜ୍ୟ ଖାତାରେ ପରିଣତ ହୋଇଯାଇଥାଏ। ଠିକ୍ ସେମିତି ପରିବାରର ସବୁ ଦାୟିତ୍ୱ ନେଉଥିବା ମଣିଷଟିର ମଧ୍ୟ ଅବସ୍ଥା ଠିକ୍ ଏମିତି ହୋଇଥାଏ। କିଏ କହୁଛି କି ପଇସା ଦ୍ୱାରା ସବୁକିଛି କିଣି ହୋଇପାରିବ? ଯଦି ଦମ୍ ଅଛି, ତେବେ ଭାଙ୍ଗି ଯାଇଥିବା ବିଶ୍ୱାସକୁ ଆଉ ଥରେ କିଣିକି ତ ଦେଖାଅ। ଦୁଇ ହାତରେ ଆମେ 10 ଲୋକଙ୍କୁ ମାରିପାରିବା ନାହିଁ, କିନ୍ତୁ ଦୁଇ ହାତ ଯୋଡ଼ି ଆମେ କୋଟିଏ ଲୋକଙ୍କର ହୃଦୟକୁ ନିଶ୍ଚୟ ଜିତିପାରିବା। ଯାହାକୁ ଆପଣ ଖୁସି ଦେବାକୁ ଚାହୁଁଛନ୍ତି, ତାକୁ ଏଇଠାରେ ହିଁ ଖୁସି ଦିଅନ୍ତୁ। କାହିଁକି ନା ମମତାଜ ମରିଗଲା ପରେ ନା ତାଜମହଲକୁ ଦେଖିପାରିଲେ ଆଉ ନା ଖୁସି ହୋଇପାରିଲେ। କେବଳ ସାରା ଦୁନିଆ ହିଁ ତାଜମହଲକୁ ଦେଖିକି ଖୁସି ହୋଇଥିଲା। ହସି ହସି ଦେଖିବା ଆଉ ଦେଖିକରି ହସିବା ଭିତରେ ବହୁତ ପାର୍ଥକ୍ୟ ଥାଏ। ଯଦି ଆପଣ ଠିକ୍ରେ ଅଛନ୍ତି, ତେବେ ନିଜକୁ ପ୍ରମାଣ କରିବାର ଚେଷ୍ଟା କରନ୍ତୁ ନାହିଁ। କେବଳ ନିଜେ ଠିକ୍ରେ ରୁହନ୍ତୁ, ସମୟ ନିଜେ ଆସି ତାର ସାକ୍ଷୀ ପ୍ରମାଣ ଦେବ।
ସମୟର କାମ ହେଲା ସେ ଆସିବ ଆଉ ଚାଲିଯିବ। ଯଦି ସମୟ ଖରାପ ଅଛି ତେବେ ଧୈର୍ଯ୍ୟ ଧରନ୍ତୁ, ଆଉ ଯଦି ସମୟ ଭଲ ଅଛି ତେବେ ଧନ୍ୟବାଦ ଦିଅନ୍ତୁ। ସମସ୍ତଙ୍କର ଧ୍ୟାନ ରଖନ୍ତୁ ଆଉ ନିଜର ମଧ୍ୟ ଧ୍ୟାନ ରଖନ୍ତୁ। ସବୁବେଳେ ହସୁଥାନ୍ତୁ ଆଉ ହସାଉଥାନ୍ତୁ, ଆଉ ନିଜ ପାଇଁ ବଞ୍ଚନ୍ତୁ, ନହେଲେ ନିଜ ଲୋକଙ୍କ ପାଇଁ ବଞ୍ଚନ୍ତୁ। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ ଆଉ ଚିନ୍ତନ ଟିଭିକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।